ସାମ୍ବାଦିକଙ୍କୁ ଏସ୍ପିଙ୍କ ଆକ୍ରମଣ ଘଟଣାର ପ୍ରତିବାଦ। ସାମ୍ବାଦିକଙ୍କ ସପକ୍ଷରେ ବାହାରିଲେ ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି। ଜୋର ଧରିଲା ନବରଙ୍ଗପୁର ଜିଲ୍ଲା ଏସ୍ପି ଜୟକୃଷ୍ଣ ବେହେରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଦାବି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଓ ନବରଙ୍ଗପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରେସମିଟ୍ କରାଯାଇ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଗତକାଲି ନବରଙ୍ଗପୁର ଅତିରିକ୍ତ ଏସ୍ପି ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ଏବଂ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ଘଟଣାକୁ ନେଇ ନିନ୍ଦା କରିଛି ବିଜେପି ଓ କଂଗ୍ରେସ।
ସେ ସାମ୍ବାଦିକକୁ ମାଡ଼ ମାରିବା ଉଚିତ ଥିଲା କି? କାହିଁକି ମାରିବେ? ସାମ୍ବାଦିକ କ'ଣ କୋଶ୍ଚିନ୍ ପଚାରି ପାରିବେ ନାହିଁ? କ'ଣ ପାଇଁ ମାଡ଼ ମାରିଲେ? ଯାହା ଘଟଣା ଘଟିଛି ସେଟା ଠିକ୍ କି? ଯେଉଁ ବି ଘଟଣା ଘଟିଛି, ସେମାନେ ହେଉଛନ୍ତି ସାବାଳକ ସାବାଳିକା, ସେମାନେ ନିଜ ଇଚ୍ଛାରେ ବିବାହ କରିଥିଲେ। ସେଠି ପୋଲିସ ପ୍ରଶାସନର କିଛି କାମ ନାହିଁ। ତାକୁ ଜବରଦସ୍ତି ସେ ଝିଅକୁ ପଠାଯାଉଥିଲା। ସାମ୍ବାଦିକ ସେଠି ବିରୋଧ କଲାରୁ ସାମ୍ବାଦିକକୁ ମାଡ଼ ମାରିଛନ୍ତି। ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ଆଗାମୀ ଦିନରେ ଆର ଜୋରଦାର ବିରୋଧ କରୁଛି।
ଏହି ଘଟଣାକୁ ଡିଆଇଜିଙ୍କ ସ୍ତରରେ ତଦନ୍ତ କରି ସମ୍ପୃକ୍ତ ଏସ୍ପିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି। ତା ସହ ସେହି ଏସ୍ପିଙ୍କୁ ଚାକିରିରୁ ବହିଷ୍କୃତ କରିବା ପାଇଁ ଦାବି କରିଛନ୍ତି ଦୁଇ ଦଳ।
ଗତକାଲି ଜଣେ ମହିଳା, ସାବାଳକ ମହିଳା, ଯିଏକି ପ୍ରେମଜନିତ ବିବାହରେ ପାପଡ଼ାହାଣ୍ଡି ଆସିଥିଲା, ତାକୁ ଗତକାଲି ଏଏସ୍ପି ଯେଉଁ ଦୁର୍ବ୍ୟବହାର କରିଛନ୍ତି ତାହା ନିନ୍ଦନୀୟ। ନିଜେ ଏଏସ୍ପି ଯାଇ ସେଠାରେ ମହିଳା ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, ତାଙ୍କ ଛାତିରେ ଛାତି ଘଷିଛନ୍ତି, ତାଙ୍କର ହାତକୁ ଜ୍ୟାକେଟ୍ ଭିତରେ ପୂରେଇଛନ୍ତି, ଏଭଳି ଅଶୋଭନୀୟ ପରିସ୍ଥିତି ଇଏ କ୍ରାନ୍ତିକାରୀ ମାଟିରେ କେବେ ହେଇନଥିଲା। ସିଏ ଆଇଆଇସିକୁ, ଡିଏସ୍ପିକୁ ହିଜଡ଼ା ବୋଲି ଗାଳି କରିଛନ୍ତି, ସାମ୍ବାଦିକମାନଙ୍କ ଉପରେ ନିଜେ ଲାଠି ଧରି ଆକ୍ରମଣ କରିଛନ୍ତି। ସେ ଜନୈକ ମହିଳା କହିବା ଅନୁସାରେ ସେ ଏଏସ୍ପିଙ୍କର ମୁହଁରୁ ମଦଗନ୍ଧ ବାହାରୁଥିଲା। ସେ ଏଏସ୍ପିକୁ ତୁରନ୍ତ ଡିସମିସ୍ କରିବା କଥା ଚାକିରିରୁ, ଇନକ୍ୱାରି ଡିଆଇଜିଙ୍କ ତରଫରୁ ହେବା କଥା। ଏବଂ ଦୁର୍ଭାଗ୍ୟ ଏ ମାଟିର, ଏଭଳି ପ୍ରଥମ ଥର ପାଇଁ ଜିଲ୍ଲାରେ ହେଇଛି।
7 ଦିନ ମଧ୍ୟରେ ସରକାର ଯଦି ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଜିଲ୍ଲାରେ ଚକ ଅକ ବନ୍ଦ କରିଦେବେ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ଓ ବିଜେପି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।